ଶାନ୍ତି ଓ ସଂହତି ପାଇଁ କଂଗ୍ରେସର ଉପବାସ ଅନଶନ। ବିଶେଷ କରି ଏପ୍ରିଲ 2 ତାରିଖରେ ଭାରତ ବନ୍ଦ ପାଳନ ବେଳେ ଦଳିତଙ୍କ ଉପରେ ଆକ୍ରମଣ ପ୍ରତିବାଦରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଡାକରାରେ ଦେଶବ୍ୟାପୀ ପାଳନ କରାଯାଇଛି ଦିନିକିଆ ଉପବାସ। ତେବେ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ ରାଜଘାଟରେ ଉପବାସରେ ବସିଛନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କ ସମେତ ବହୁ କଂଗ୍ରେସ ନେତା ଉପବାସ କରିଛନ୍ତି। ଦେଶବ୍ୟାପୀ ରାହୁଲଙ୍କ ଡାକରାରେ ବିଭିନ୍ନ ରାଜ୍ୟରେ କଂଗ୍ରେସ କର୍ମୀ ଉପବାସ ପାଳନ କରୁଛନ୍ତି। ଗତ ଏପ୍ରିଲ 2 ତାରିଖରେ ଏସସି ଏସଟି ଆଇନରେ କୋହଳ ପ୍ରତିବାଦରେ ଦଳିତ ସଂଗଠନ ପକ୍ଷରୁ ଭାରତ ବନ୍ଦର ଡାକରା ଦିଆଯାଇଥିଲା, ଯେଉଁଥିରେ ବିଭିନ୍ନ ରାଜ୍ୟରେ ହିଂସାକାଣ୍ଡ ହୋଇଥିଲା। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ସଂଖ୍ୟାରେ ଲୋକମାନେ ଆହତ ହୋଇଥିଲେ। ବହୁ ସଂଖ୍ୟାରେ ସମ୍ପତ୍ତି ମଧ୍ୟ ନଷ୍ଟ ହେଲା। ସେଭଳି କେନ୍ଦ୍ରର ବିଜେପି ସରକାର ଦେଶର ଶାନ୍ତି ଆଉ ସଂହତିକୁ ନଷ୍ଟ କରୁଥିବା କଂଗ୍ରେସ ଆଣିଛି ଅଭିଯୋଗ।
देश भर में हम लोग ये चाह रहे हैं कि सांप्रदायिक सद्भाव और जातीय हिंसा के खिलाफ, और गांधी जी की समाधि राजघाट से बेहतर कौन सी जगह होगी जहां पे हम सामूहिक उपवास करेंगे।
पिछड़े वर्ग, गरीब वर्ग, किसानों के लिए थी। आज पर्दे के पीछे से जो है उनको कमजोर करने की और उनको हटाने की कोशिश ये सरकार कर रही है।
राजनीति वो नहीं है जिस तरीके से हिंदुस्तान के अंदर चारों तरफ दंगे भड़का रहे हैं धर्म के नाम पे और मजहब के नाम पे। राहुल गांधी जी आज आ रहे हैं कि देश को जोड़ने के लिए।
दलितों पर अत्याचार, डर का माहौल, तमाम सारी चीज़ें हैं, लेकिन भाजपा अपने ऐलान करने में लगी है कि सब चीज़ अच्छा है, अच्छे दिन आए हैं और सब चीज़ अच्छा होगा। हमें लगता है राहुल गांधी जी ने बहुत अच्छा फैसला लिया।
ଦଳିତଙ୍କ ଉପରେ ଆକ୍ରମଣ, ଦେଶରେ ଶାନ୍ତି ଓ ସଂହତି ରକ୍ଷା ପାଇଁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଦିନିକିଆ ଉପବାସକୁ ବିଜେପି କଡ଼ା ସମାଲୋଚନା କରିଛି। କେନ୍ଦ୍ରମନ୍ତ୍ରୀ ମୁକ୍ତାର ଅବ୍ବାସ ନକଭି କହିଛନ୍ତି, କଂଗ୍ରେସ ନିକଟରେ କୌଣସି ପ୍ରସଙ୍ଗ ନାହିଁ। କେବେ ଅସହିଷ୍ଣୁତା, କେବେ ପୁରସ୍କାର ପ୍ରତ୍ୟାହାର, ଆଉ କେବେ ଦଳିତଙ୍କୁ ନେଇ ଦଳ ନାଟକ କରୁଛି। ଆଗକୁ କଂଗ୍ରେସ ସଫା ହୋଇଯିବ। ସେଭଳି ବିଜେପି ନେତା ଶାହନୱାଜ ହୁସେନ ମଧ୍ୟ ରାହୁଲ ଗାନ୍ଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଲା ସୀତାରମଣ କହିଛନ୍ତି, ଦଳିତଙ୍କ ପ୍ରସଙ୍ଗରେ ମୋଦି ସରକାରଙ୍କର ଛବି ଖରାପ କରିବା ପାଇଁ ବିରୋଧୀ ଚେଷ୍ଟା କରୁଛନ୍ତି, କିନ୍ତୁ ଏଥିରେ ସେମାନେ କେବେ ବି ହେବେ ନାହିଁ ସଫଳ।
के कंधे पर बंदूक रख करके अपनी सियासी रोटियां और सेकने की कोशिश हो रही है। तो हमें क्या लग रहा है कि प्रधानमंत्री नरेंद्र मोदी जी के नाम और काम से डरे हुए लोग कहीं ना कहीं सियासी साजिशों के माध्यम से सकारात्मक माहौल को नुकसान पहुंचाने की कोशिश कर रहे हैं। लेकिन इतना स्पष्ट है कि इस तरह की सियासी साजिशों का सूपड़ा साफ होगा।
सिर्फ मीडिया की में ध्यान लेने के लिए, पब्लिसिटी के लिए ये लोग वहां पर बैठ रहे हैं, एनडीए की सरकार को बदनाम करने के लिए। जबकि कांग्रेस जब हुकूमत में रही, उसकी गलत नीतियों की वजह से आज भी अनुसूचित जाति जनजाति समाज के लोगों को गरीब रहना पड़ रहा है। उसकी चिंता नरेंद्र मोदी जी कर रहे हैं।
ଶାନ୍ତି ଓ ସଂହତି ପାଇଁ କଂଗ୍ରେସର ଉପବାସ ଅନଶନ। ରାହୁଲ ଗାନ୍ଧୀଙ୍କ ଡାକରାରେ ଦେଶବ୍ୟାପୀ ଜାରି ରହିଛି ଅନଶନ। ଏ କ୍ରମରେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ ଆଗରେ ଉପବାସ ଅନଶନ ଚଳାଇଛନ୍ତି କଂଗ୍ରେସ ନେତା। ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନଙ୍କ ସମେତ ହେମାନନ୍ଦ ବିଶ୍ୱାଳ, ସୁରେଶ ରାଉତରାୟ, ସସ୍ମିତା ବେହେରା, ଗୁରୁପଦ ନନ୍ଦଙ୍କ ସମେତ ବହୁ ନେତା ଅନଶନ ଚଳାଇଛନ୍ତି। ସେଭଳି ପ୍ରତି ଜିଲ୍ଲାର କଂଗ୍ରେସ କାର୍ଯ୍ୟାଳୟରେ ମଧ୍ୟ ଅନଶନ ଚାଲିଛି। ବ୍ରହ୍ମପୁର କଂଗ୍ରେସ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି କଂଗ୍ରେସ କର୍ମୀ। କଟକ ନଗର ଓ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ମଧ୍ୟ ବିକ୍ଷୋଭ ଚାଲିଛି।
ଭାରତବର୍ଷର ସବୁ ରାଜ୍ୟରେ, ସବୁ ଜିଲ୍ଲା ସଦର ମହକୁମାରେ, ଓଡ଼ିଶାରେ ମଧ୍ୟ ସବୁ ଜିଲ୍ଲାରେ ଜିଲ୍ଲା କଂଗ୍ରେସ କମିଟିମାନଙ୍କ ପକ୍ଷରୁ ଏ ଉପବାସ କାର୍ଯ୍ୟକ୍ରମ ଆଜି କରାଯାଉଛି। ଆଜି ଏ ଉପବାସ ପ୍ରଭାବ ପକାଇବ ଭାରତବର୍ଷର ସାଧାରଣ ଲୋକଙ୍କ ଭିତରେ। ସାଧାରଣ ଲୋକଙ୍କ ଭିତରେ ସଦ୍ଭାବନା, ଭାଇଚାରା ବଢ଼ିବ, ସୌହାର୍ଦ୍ଦ୍ୟ ବଜାୟ ରହିବ, ସଂଗତି ରହିବ ଏବଂ ଏ ସରକାରର ଜାତିଆଣ, ସାମ୍ପ୍ରଦାୟିକତାବାଦୀ ମନୋଭାବ, ଦଳିତ ଆଦିବାସୀ ବିରୋଧୀ ମନୋଭାବକୁ ଇଏ ଠିକଣା ଠିକଣା ଜବାବ ରହିବ ଆଗକୁ ନ ବଢ଼ିବା ପାଇଁ।
ମାନେ ଯେତେବେଳେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ଅପମାନ ଅଧିକ ହେଲା, ତାର ଉତ୍ତର ଦେଇପାରିଲେନି, ସେତେବେଳେ ପୁଣି ମହାତ୍ମା ଗାନ୍ଧୀଙ୍କର କଂଗ୍ରେସର ନାଟକ କରୁଛନ୍ତି। ଏଇଟା ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ କଂଗ୍ରେସ, ମହାତ୍ମା ଗାନ୍ଧୀଙ୍କ କଂଗ୍ରେସ ନୁହଁ। ଲୋକ ଏ ନାଟକ ବୁଝିଗଲେ। ଶବ୍ଦ ବ୍ୟବହାର କରେ ଯେ ଡାହାଣୀ ହୋଇକି ଲାଗିବା ଏବଂ ଗୁଣିଆ ହେଇକି ଛାଡ଼ିବା। ବାସ୍ତବରେ ଡାହାଣୀ ହେଇକି 2 ତାରିଖ ଦିନ ଲାଗିଥିଲେ ଭାରତ ବନ୍ଦରେ। ଆଜି ଗୋଟେ ଚେଷ୍ଟା କରୁଛନ୍ତି ଗୋଟେ ନିଜର ଇମେଜଟାକୁ ସୁଧାରିବା ପାଇଁ।
ନିଜର ଭାବମୂର୍ତ୍ତିକୁ ସୁଧାରିବା ପାଇଁ ଆଜିକାର
କାବେରୀ ନଦୀ ଜଳ ଆବଣ୍ଟନ ପ୍ରସଙ୍ଗ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ତାମିଲନାଡୁ ସରକାରଙ୍କ ପକ୍ଷରୁ ଆଗତ ଅବମାନନା ସମ୍ପର୍କିତ ଆବେଦନ ଉପରେ ଶୁଣାଣି କରିବା ପାଇଁ ରାଜି ହୋଇଛନ୍ତି ସୁପ୍ରିମକୋର୍ଟ। ଏନେଇ ଆଜି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଫେବୃଆରୀ 16 ତାରିଖରେ ହୋଇଥିବା ଶୁଣାଣି ସମୟରେ ସୁପ୍ରିମକୋର୍ଟ 6 ସପ୍ତାହ ଭିତରେ କାବେରୀ ମ୍ୟାନେଜମେଣ୍ଟ ବୋର୍ଡ ଗଠନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଭଳି କୋର୍ଟ କାବେରୀରୁ କର୍ଣ୍ଣାଟକକୁ ଅଧିକ ଭାଗ ପାଣି ଦେବା ସହିତ ତାମିଲନାଡୁର ଅଂଶକୁ କମାଇ ଦେଇଥିଲେ, ଯାହାକୁ ନେଇ ତାମିଲନାଡୁରେ ରାଜନୀତି ହୋଇଛି ସରଗରମ। ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନର ନାମାଙ୍କନ ଦାଖଲ ତାରିଖ ବଢ଼ାଇବା ପାଇଁ ବିଜେପିର ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ ସୁପ୍ରିମକୋର୍ଟ କହିଛନ୍ତି, ନିର୍ବାଚନ ପ୍ରକ୍ରିୟାରେ କୋର୍ଟ ହସ୍ତକ୍ଷେପ କରିବେ ନାହିଁ। ତେବେ ପ୍ରାର୍ଥୀମାନଙ୍କୁ ସ୍ୱତନ୍ତ୍ରତା ଦେଇ ସୁପ୍ରିମକୋର୍ଟ କହିଛନ୍ତି, ତାରିଖ ବୃଦ୍ଧି ପାଇଁ ସେମାନେ ପଶ୍ଚିମବଙ୍ଗ ନିର୍ବାଚନ କମିଶନଙ୍କ ପାଖକୁ ଯାଇପାରିବେ। ଗତ 6 ତାରିଖରେ ବିଜେପି ଅଭିଯୋଗ କରିଥିଲା ଯେ ରାଜ୍ୟରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଶାସକ ଟିଏମସି ନିର୍ବାଚନୀ ହିଂସାରେ ସମ୍ପୃକ୍ତ ହେବା ସହିତ ଆଗକୁ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ନାମାଙ୍କନ ଦାଖଲ ପାଇଁ ପ୍ରାର୍ଥୀମାନଙ୍କୁ ସୁଯୋଗ ଦେଉନାହିଁ। ଏଭଳିକି ବିଜେପି ପ୍ରାର୍ଥୀମାନଙ୍କୁ ନାମାଙ୍କନ ଫର୍ମ ମଧ୍ୟ ଦିଆଯାଉ ନାହିଁ ବୋଲି ବିଜେପି ଆଣିଛି ଅଭିଯୋଗ। ଆସନ୍ତା ମେ ମାସରେ 3ଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ହେବ। ମେ 8 ତାରିଖରେ ଭୋଟ ଗଣତି ହେବ। ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। କୋଲକାତାର ଦମଦମ କ୍ୟାଣ୍ଟନମେଣ୍ଟ ରେଳ ଲାଇନ୍ ନିକଟରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଜଣେ ବ୍ୟକ୍ତି ଗୁରୁତର ଭାବରେ ହୋଇଛନ୍ତି ଆହତ। ଏଥିସହିତ ଘଟଣାସ୍ଥଳରୁ 14ଟି ଅଫୁଟା ବୋମା ମଧ୍ୟ ଉଦ୍ଧାର କରାଯାଇଛି। ସୂଚନା ହିସାବରେ ରେଳଲାଇନ୍ ନିକଟରେ ଆବର୍ଜନା ଉଠାଉଥିବା ବ୍ୟକ୍ତି ଏକ ଡବା ଖୋଲିବାକୁ ପ୍ରୟାସ କରୁଥିବା ବେଳେ ବିସ୍ଫୋରଣ ହେଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଛି। ଏଥିସହିତ ଏଠାରେ କିଭଳି ବୋମା ଆସିଲା ସେ ନେଇ ତଦନ୍ତ ଆରମ୍ଭ ହୋଇଯାଇଛି। ଅଧିକ ଜଟିଳ ହେଉଛି ଉତ୍ତରପ୍ରଦେଶ ଉନ୍ନାବ ଜିଲ୍ଲାର ଗଣଦୁଷ୍କର୍ମ ଘଟଣା। ଆଜି ପୀଡ଼ିତାଙ୍କର ବାପାଙ୍କର ସନ୍ଦେହଜନକ ଅବସ୍ଥାରେ ଜେଲରେ ମୃତ୍ୟୁ ହୋଇଛି। ଜେଲରେ ହିଁ ବିଜେପି ବିଧାୟକ କୁଲଦୀପ ସିଂ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କର ପରିବାର ଲୋକେ। ନ୍ୟାୟ ଦେବା ଦାବିରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବାସଭବନ ଆଗରେ ଗତକାଲି ପୀଡ଼ିତାଙ୍କ ପରିବାର ଲୋକେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗତ ସପ୍ତାହରେ ଅର୍ଥାତ୍ ଏପ୍ରିଲ 3 ତାରିଖରେ ଗଣଦୁଷ୍କର୍ମ ନେଇ ବିଜେପି ବିଧାୟକ କୁଲଦୀପ ସିଂଙ୍କ ଭାଇ ଏବଂ ପୀଡ଼ିତାଙ୍କ ବାପାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ପୋଲିସ ତାଙ୍କ ବାପାଙ୍କୁ ଜେଲକୁ ପଠାଇ ଦେଇଥିଲା। ଆଉ ଜେଲରେ ତାଙ୍କର ସନ୍ଦେହଜନକ ମୃତ୍ୟୁ ନେଇ ଅନେକ ପ୍ରଶ୍ନ ଉଠିଛି। ଏ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
हम लोग बचाने लगे तो हमारे साथ छेड़खानी करने लगे वो लोग। और जब हम लोग जान बचा बचा के 3 तारीख को ये हुआ था, मतलब जान छुड़ा छुड़ा के भागे हम लोग, तो 5 दिन से बच्चे भूखे प्यासे योगी जी के पास गए। वहाँ जाने के बाद वहाँ सुनवाई हुई, कहीं जाइए तुम्हारे पापा को कुछ भी नहीं होगा। तभी तब जेल में सही थे हमारे पापा, जिला अस्पताल आते हुए कुलदीप सेंगर ने हमारे पापा को।
ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ନଜରରେ ପାକିସ୍ତାନୀ କୂଟନୀତିଜ୍ଞ। ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଜଣେ ପାକିସ୍ତାନୀ କୂଟନୀତିଜ୍ଞଙ୍କର ଫଟୋ ଜାରି କରିଛି ଏନ୍ଆଇଏ। ଏ କୂଟନୀତିଜ୍ଞଙ୍କର ନାଁ ଆମିର ଜୁବେର ସିଦ୍ଦିକ ବୋଲି ଜଣାପଡ଼ିଛି। ଆମିରଙ୍କର ସହିତ ଅନ୍ୟ ଦୁଇ ପାକିସ୍ତାନୀ ଅଧିକାରୀଙ୍କର ନାଁ ମଧ୍ୟ ତାଲିକାରେ ଅଛି। ତେବେ ଆମିର ଜୁବେର ଏବେ ଶ୍ରୀଲଙ୍କା ହାଇ କମିଶନରେ ଭିସା କାଉନସିଲ ଅଧିକାରୀ ଭାବରେ କାର୍ଯ୍ୟରତ। ଏନ୍ଆଇଏ ତାଲିକାରେ ଥିବା ପାକିସ୍ତାନୀ ଅଧିକାରୀଙ୍କ ବିରୋଧରେ ଆମେରିକା ଏବଂ ଇସ୍ରାଏଲ ଦୂତାବାସ ଉପରେ 26/11 ଆକ୍ରମଣ ପରି ଯୋଜନା କରୁଥିବା ଅଭିଯୋଗ ହୋଇଛି। ଏଥିସହିତ 2014ରେ ଦକ୍ଷିଣ ଭାରତରେ ସେନା ଓ ନୌବାହିନୀର କମାଣ୍ଡରଙ୍କର ଉପରେ ହୋଇଥିବା ଆକ୍ରମଣରେ ମଧ୍ୟ ତାଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଆସିଛି।